ଭୟଭୀତ ହୁଅନ୍ତୁନି, କିନ୍ତୁ ସୁରକ୍ଷିତ ରୁହନ୍ତୁ। ସେଥିପାଇଁ ସରକାରଙ୍କ ତରଫରୁ ଯାହା ବି ଆପଣମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଉଛି, ତାକୁ ଦୟାକରି ଆପଣମାନେ ପାଳନ କରନ୍ତୁ। ଆମେ ସମସ୍ତେ ଜାଣିଛେ, ବର୍ତ୍ତମାନ କୋଭିଡର ମହାମାରୀ ଚାଲିଛି। ଏ ମହାମାରୀ ସମୟରେ ଆମକୁ ମଧ୍ୟ ଏ ଯୁଦ୍ଧ ମଧ୍ୟ ଜିତିବାର ଅଛି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ମୋର ସମସ୍ତଙ୍କୁ ବିନୀତ ଅନୁରୋଧ।